ଆମ ବିଶ୍ୱ କଥା ଛାଡ଼ନ୍ତୁ, ଆମ ଓଡ଼ିଶାରେ ପୁରପଲ୍ଲୀରେ ଏବଂ ଗ୍ରାମ ଯେତେ ଛୋଟ ଏବଂ ଜଙ୍ଗଲ ତଳର ଗ୍ରାମ ହେଲେ ସୁଦ୍ଧା ମହାତ୍ମା ସନ୍ଥକବି ଭୀମଭୋଇଙ୍କର ଭଜନ ପ୍ରତ୍ୟେକ ଗ୍ରାମେ ଗ୍ରାମେ, ପୁରେ ପୁରେ ଏବଂ ଟାଉନ ସହର ସବୁଠି ବି ସମସ୍ତେ ପଢ଼ନ୍ତି ଏବଂ ଜାଣନ୍ତି। ହେଲେ ସେ କବିଙ୍କର କିଛି ସାଧନା ନଥିଲା କି ପାଠପଢ଼ା ଯୋଗ୍ୟତା ବି କିଛି ନଥିଲା, ଯାହାକି କୁହାଯାଏ ଅନ୍ଧ, କନ୍ଧ, ଦୁଃଖୀ, ଦରିଦ୍ର। ଆଉ ସେ ସବୁଠି ବି ଲେଖିଛନ୍ତି, ମୁଁ ହୀନ ପାମର, ଦୁର୍ଜନ, ଅପରାଧୀ। ଏଣୁକରି ସନ୍ଥ କବି ଶିକ୍ଷିତ ନଥିଲେ, ପାଠ ପଢ଼ିନାହାନ୍ତି, ସ୍କୁଲ କଲେଜ ଯାଇନାହାନ୍ତି, କିନ୍ତୁ ସେ ଯେଉଁ ମହାନ ବାଣୀ ଏ ବିଶ୍ୱକୁ ଦାନ କରିଛନ୍ତି, ସେ ବାଣୀ ଅତୁଳନୀୟ। ଏବଂ ମହିମା ଧର୍ମ ଓଡ଼ିଶାର ସ୍ୱଧର୍ମ, ଓଡ଼ିଶାର ପ୍ରତିଷ୍ଠିତ ଧର୍ମ ହେଉଛି ଏକମାତ୍ର ମହିମା ଧର୍ମ। ଏଣୁ ସନ୍ଥକବି ଭୀମଭୋଇ ମହାପ୍ରଭୁଙ୍କର ଶ୍ରେଷ୍ଠ ଏବଂ ମୁଖ୍ୟ ପ୍ରଚାର କବି। ଏଣୁ ଭୀମଭୋଇ ବହୁତ ଦୁଃଖୀ ଥିଲେ, ଦରିଦ୍ର ଥିଲେ, ଛୋଟ ଜାତିରେ ଜନ୍ମ ହୋଇଥିଲେ, କିନ୍ତୁ ଚିନ୍ତାଧାରା ବହୁତ ଉଚ୍ଚ କୋଟିର ଥିଲା। ଏସବୁର ସମ୍ଭବ ଏକମାତ୍ର ସେ ବିଶ୍ୱପିତାଙ୍କର ସାକ୍ଷାତ ହେଇଥିଲେ ଏବଂ ବିଶ୍ୱପିତାଙ୍କୁ ଦୀକ୍ଷାରେ ଦୀକ୍ଷିତ ହୋଇ, ମହିମା ଧର୍ମରେ ଦୀକ୍ଷିତ ହୋଇ ପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ସେ ଦୃଷ୍ଟିରୁ ସନ୍ଥକବି ଭୀମଭୋଇ ସମସ୍ତ ଶକ୍ତିର ଅଧିକାରୀ ହେଇଥିଲେ। ତେଣୁ ବିଦ୍ୟା ଯେତେ ଅଧ୍ୟୟନ କଲେ ସୁଦ୍ଧା ଯଦି ଭକ୍ତି ନାହିଁ, ସେ ବିଦ୍ୟା ବି ନିଷ୍ଫଳ ହୋଇଯାଏ। ପ୍ରତ୍ୟେକ କ୍ଷେତ୍ରରେ ଆମର ଭକ୍ତି ଗୋଟେ ନିହାତି ଦରକାର। ଯେମିତି ମନୁଷ୍ୟ ମାତ୍ରକେ ଜୀବ ମାତ୍ରେ ସତ୍ୟ ଦରକାର, ସଦୃପ ସତ୍ୟ ଆଉ ଭକ୍ତି ଏ ଉଭୟ ବି ମହାନ ପରିପୂରକ। ସେ ସତ୍ୟ ବଳରେ ସୃଷ୍ଟି ରହିଛି, ଭକ୍ତି ବି ଇମ୍ପୋର୍ଟାଣ୍ଟ। ତେଣୁ ଭକ୍ତିର ଏକମାତ୍ର ଶ୍ରେଷ୍ଠ ମୁକ୍ତିପଥ, ଗୁରୁଙ୍କର ଆଶୀର୍ବାଦ ଏବଂ କଲ୍ୟାଣ। ଭକ୍ତିଭାବ ସମସ୍ତଙ୍କ ହୃଦୟରେ ବି ଜାଗ୍ରତ ହୋଇନଥାଏ, କାରଣ ଭକ୍ତି ହେଉଛି ଏକ ଈଶ୍ୱର ଦତ୍ତ ଜିନିଷ। ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟ ଉଦୟ, ନଚେତ ଭକ୍ତି ଭାବ ଜାଗ୍ରତ ହେବ ନାହିଁ। ଏଣୁକି ଭୀମଭୋଇ ତାଙ୍କର ମହାନ ବାଣୀ ପଦେ ଲେଖିଛନ୍ତି ଏଥିପାଇଁ: ଅସୁର ଅଂଶରେ ଯେ ହୋ ଜନ୍ମିଥାଏ, ସତ ଶାନ୍ତି କୋ ନ ଭଜେ, ଚାରି ବେଦ ତାକୁ ବୁଝାଇ କହିଲେ କଦାଚିତରେ ନ ବୁଝେ। ଏଣୁ ଆମର ସନ୍ଥ କବି, ମହାନ କବି, ତାଙ୍କର ଯେମିତି ପାଠ ପଢ଼ାର କ୍ୱାଲିଟି କମ୍ ଥିଲା, ଟୋଟାଲ ସ୍କୁଲ ମାଡ଼ି ନାହାନ୍ତି, ସେଭଳି ମହିମା ଧର୍ମର ମଧ୍ୟ ସନ୍ନ୍ୟାସୀ ସାଧୁ ସନ୍ଥମାନେ ବାଲ୍ୟରୁ ସନ୍ନ୍ୟାସୀ ହେଲେ। ତେଣୁ ସାମାଜିକ ବିଦ୍ୟା ତାଙ୍କ ପାଖରେ ବି ଜ୍ଞାନ କମ୍, କିନ୍ତୁ ତାଙ୍କର ବାଣୀ ହେଉଛି ସିଦ୍ଧି। କାରଣ ସେ ସଂଯମୀ, ବାଲ୍ୟରୁ ସନ୍ନ୍ୟାସୀ ହେଉଛନ୍ତି, ଜୀବନରେ ଚୋରି ଦାରି ହତ୍ୟା ମିଥ୍ୟା କ'ଣ ଜାଣନ୍ତି ନାହିଁ। ଯିଏ ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦରେ ନେଇକି ଆସିଥାନ୍ତି, ସେ ସତ୍ୟରେ ନିଶ୍ଚିତ ରହିବେ। ତେଣୁ ସମସ୍ତେ ବି ସନ୍ନ୍ୟାସୀ ହେଇପାରିବେନି। ବର୍ତ୍ତମାନ ସନ୍ନ୍ୟାସୀ ନାମରେ ସଂସାରରେ ଅନେକ କଳଙ୍କାରୀ ହେଉଛି, କିନ୍ତୁ ସାଧୁ ସତ୍, ସାଧୁ ସଦାବେଳେ ସମାନ। ଲୁହାର ପରିବର୍ତ୍ତନ ନଥାଏ, ସେ ଦିନେ ଦିନେ ନଷ୍ଟ ହୋଇଯାଏ, କିନ୍ତୁ ସୁନା ସଦାବେଳେ ସମାନ। ସାଧୁ ସୁନା ପରି ସଦାବେଳେ ସେ ଗ୍ଲେଜ୍। ସେ କେବେ ବି ସାଧୁ କେବେ ଭୁଲ କରନ୍ତିନି, ଅସାଧୁ ଭୁଲ କରେ। ଯଥା ରାବଣ ଆସିଲେ ସାଧୁଙ୍କ ବେଶରେ, ସମସ୍ତେ କହିଲେ ସାଧୁ ଭୁଲ କଲେ, ଚିହ୍ନିଲା ପରେ ଜଣାପଡ଼ିଲା ରାବଣ। ତଦ୍ରୂପ ଅନେକ ରାବଣଧାରୀ ସନ୍ନ୍ୟାସୀ ବ୍ରହ୍ମାଣ୍ଡରେ ବୁଲୁଛନ୍ତି। ତେଣୁ ବାର୍ତ୍ତା ପଦେ ଆମେ କହୁଛୁ ଯେ ସାଧୁଙ୍କୁ ଚିହ୍ନିକି ସେବା କରନ୍ତୁ, ଠକାମିରେ ପଡ଼ନ୍ତୁ ନାହିଁ। ସତ୍ୟ କ'ଣ, ତାଙ୍କର ଆଚାର କ'ଣ, ବିଚାର କ'ଣ, ସବୁ ଦେଖନ୍ତୁ। ଇଏ ହେଉଛି ମୁଖ୍ୟ ଜିନିଷ। ଏଣୁ ନଚେତ ଆମର ଭଲ ବ୍ୟକ୍ତିମାନେ ବି ସାଧୁ ସେବା କରି ପର ମୁହୂର୍ତ୍ତରେ ଧକ୍କା ଖାଇ ଦେଉଛନ୍ତି। ଏଣୁକରି ସାଧୁ ଭିତରେ ଅନେକ ଅସାଧୁ ବି ରହୁଛନ୍ତି। ଏଣୁ ସତ୍ୟରେ ଯେଉଁମାନେ ଆସିଛନ୍ତି, ସେ ନିଶ୍ଚିତ ସତ୍ୟଟା ସଦା ସର୍ବଦା ସତ୍ୟ। ଏଣୁ ସମସ୍ତଙ୍କୁ ଭୀମଭୋଇ ତେଣୁ ଏ ମହାନ ପଦବୀ ମଧ୍ୟ ବାଣୀ ଦେଇଛନ୍ତି ଯେ ସତ୍ୟ ଯେ ପାଳୁଛି, ଧର୍ମେ ଯେ ଚାଲୁଛି, ଶ୍ରୋତା ଲାଗିଛି ଶୂନ୍ୟରୁ, ନାମ ବ୍ରହ୍ମ ପଦ ହୃଦୟର ଲୟ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ।
ଯିଏ ସତ୍ୟ ପାଳନ କରୁଛନ୍ତି, ଯିଏ ଧର୍ମକୁ ପାଳନ କରୁଛନ୍ତି, ତାଙ୍କ ପାଖରେ ସ୍ୱୟଂ ପ୍ରଭୁ ଅଛନ୍ତି। ତାଙ୍କର ବିଦ୍ୟା ଦରକାର ନାହିଁ, ଧନ ଦରକାର ନାହିଁ, ସମ୍ପଦ ଦରକାର ନାହିଁ, ସର୍ବସ୍ୱ ଏକମାତ୍ର ଭକ୍ତିମାନ ପ୍ରିୟ ନରହ। ତେଣୁ ଭକ୍ତି ଯେଉଁଠି ଅଛି ସେ ସବୁ ଅଛି। ତେଣୁ ସାରାଂଶରେ ପଦମାତ୍ର କଥା, ଭକ୍ତି କରନ୍ତୁ। ପିତା ମାତା ଗୁରୁ ଗୁରୁଜନ ସମସ୍ତଙ୍କୁ ଯଥାର୍ଥ ବ୍ୟକ୍ତିକି ଯଥାର୍ଥ ସମ୍ମାନ ଦିଅନ୍ତୁ ଏବଂ ସତ୍ୟରେ ରୁହନ୍ତୁ। ତାହେଲେ ବାବୁଙ୍କର ଗନ୍ତବ୍ୟ ପଥ ନିଶ୍ଚିତ ମଙ୍ଗଳମୟ ହେବ। ଅନେକ ବାବା ସାଧୁ ସନ୍ଥ ଅନେକ କଥା କହିଛନ୍ତି, ଆମେ ଛୁଆ ବାବା ଟିକେ ପଦେ କହିଦେଲୁ। ଆଉ ଦୋଷ
ଗୋଟେ ଜିନିଷ ଆପଣ କହୁଥିଲେ, କବି ଯିଏ, ସିଏ ତ ପ୍ରସାର ପ୍ରଚାର କରୁଥିଲେ ମହିମା ଧର୍ମର।
ମହାମହିମା ଲେଖ।
ଆମେ ଶୁଣିଥିଲୁ ସେ କ'ଣ ଅନ୍ଧ ଥିଲେ।
ହଁ।
ଅନ୍ଧ ସହିତ କେମିତି କ'ଣ ପ୍ରସାର ପ୍ରଚାର କରୁଥିଲେ?
ବାବା ଯେଉଁଟା ଅନ୍ଧ କହିଲେ, ପ୍ରଭୁ ବି ନିଜେ ଭୀମ ଭୋଇ ମଧ୍ୟ ନିଜେ ବି ତାଙ୍କର ଲେଖିଛନ୍ତି ଯେ ପ୍ରଭୁ ଅନ୍ଧ ନ, ମୁଁ ଅନ୍ଧ ନଥିଲେ। ଆମେ ଅନ୍ଧ, ଆମର ଆଖି କେତୋଟି? ବାସ୍, ଦୁଇ ଦୁଇ ନେତ୍ର ସକଳ ଜନ। ଗୋଟେ ଶାସ୍ତ୍ର କ'ଣ କହୁଛନ୍ତି? ଦୁଇ ଦୁଇ ଜନ ସକଳ ଜନ, ଦେଖ ବିଦ୍ୟାବନ୍ତ ତ୍ରୟଲୋଚନ, ତହିଁରୁ ଅଧିକ ଜ୍ଞାନାଦି ଗୁରୁ। ତେଣୁ ତହିଁରୁ ଅଧିକ ଜ୍ଞାନ ଲୋଚନ ଗୋଟେ ପଦ ଅଛି। ତେଣୁ ଆମର ସମସ୍ତ ବ୍ୟକ୍ତି ଦୁଇଟି ଲୋଚନ, ତାପରେ ବିଦ୍ୟା ଥିବା ବ୍ୟକ୍ତି ତ୍ରିନିଲୋଚନ, ଯିଏ ଜ୍ଞାନୀ ହେଲେ ସେ ଚତୁର୍ଲୋଚନ, ତାର ଚାରିଟି ଲୋଚନ। ସେଭଳି ଭୀମ ଭୋଇ ପ୍ରକୃତରେ ଅନ୍ଧ ନଥିଲେ, ତାଙ୍କୁ ଦେଖାଯାଉଥିଲା ଆଉ ସବୁ ଠିକ୍ ଥିଲା। କିନ୍ତୁ ଏ ଦୃଶ୍ୟମାନ ସମାଜରେ ଅନ୍ଧାର, ଅନ୍ଧକାର ଅର୍ଥାତ ମାୟା, ଏ ମାୟାକୁ ମୁଁ ଦେଖିବିନି, ମାୟା ଆସକ୍ତ ହେବି ନାହିଁ। ତାର ମର୍ମବାଣୀ ହେଉଛି ଏ ଆଜି ଆମେ ଅନ୍ଧ ନୁହେଁ। ତେଣୁ କିନ୍ତୁ ସେ ବୁଲିଛନ୍ତି, ଭଣେ ଭୀମସେନ କନ୍ଧ ଜୀବନ୍ତ ହେଲେଣି ଅନ୍ଧ। ମାନେ ମୁଁ ଜୀବନ୍ତେ ଅନ୍ଧ, ମାନେ ଜୀବନ ଅଛି କିନ୍ତୁ ଅନ୍ଧ, ଅର୍ଥାତ ଅଜ୍ଞାନକୁ ସେ ଅନ୍ଧ ଭାବରେ କହିଛନ୍ତି। କିନ୍ତୁ ଭୀମ ଭୋଇ ପ୍ରକୃତରେ ଅନ୍ଧ ନଥିଲେ। କାରଣ ବୁଲୁଥାଇ ବନେ ନୀତି ପ୍ରତିଦିନେ, ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧାର ବିକରେ ବିକଳେ ପିଉଥାଇ ଝର ପାଣି। ଏବେ ବି ଲେଖୁଛନ୍ତି, ତେଣୁ କ୍ଷୁଧା ଥିଲା, ଭୋକ ହେଉଥିଲା, ପିଉଥିଲେ ଝର ପାଣି। ସେ ଝର ପାଣି ପଡ଼ି ପିଇବେ କେମିତି, ଦେଖା ନ ଯାଉଥିଲେ। ବେନି ଚକ୍ଷୁରେ ଦେଖିଛି ଥିଲା ଶଙ୍ଖଚକ୍ର ଚିହ୍ନ। ମହାପ୍ରଭୁ ସାକ୍ଷାତ ହେଲେ, ପ୍ରଭୁ ଦେଖିଛନ୍ତି ସ୍ୱଚକ୍ଷୁରେ ତାଙ୍କ ହସ୍ତର ପଦ୍ମରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ବି ଥିଲା। ପ୍ରଭୁ ସ୍ୱ ଦେଖିଛନ୍ତି ମହିମା ପ୍ରଭୁଙ୍କୁ। ମହାପ୍ରଭୁଙ୍କ ଆଶୀର୍ବାଦରେ ସେ କବିତ୍ୱ ଶକ୍ତି ପ୍ରାପ୍ତ ହୋଇଛନ୍ତି ତାଙ୍କର ଭକ୍ତି ବଳରେ। ଏଣୁ ସେ ପ୍ରକୃତରେ ଅନ୍ଧ ନଥିଲେ, ସେ ଅଜ୍ଞାନକୁ ଦୂରୀଭୂତ କରିବାରେ ନିଜକୁ ଅନ୍ଧ କରିଛନ୍ତି। ପ୍ରଭୁ କହିଲେ ମୋତେ ଆପଣ ଅନ୍ଧ କରିଦିଅନ୍ତୁ, ମୁଁ ଏ ମାୟା ସଂସାରକୁ ମୁଁ ଦେଖିବି ନାହିଁ। ତେଣୁ ସେ ପ୍ରକୃତରେ ଅନ୍ଧ ନୁହନ୍ତି। ମହାବ୍ରହ୍ମ ମହାମହିମା ପ୍ରଭୁ କଲ୍ୟାଣ।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆମର ଏଇ ବିଶ୍ୱବାସୀଙ୍କି, ଏଇ କଳିଯୁଗରେ ଏଇ ବିଶ୍ୱବାସୀଙ୍କି ଆମ ଚ୍ୟାନେଲ।